ଏଥର ମାସେ ଯାଏଁ ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଯାଏଁ ଚାଲିବ କାର୍ଯ୍ୟକ୍ରମ। ପ୍ରାରମ୍ଭିକ ବୈଠକରେ ନିଷ୍ପତ୍ତି। ନାରୀ ନିର୍ଯାତନା, ଚାଷୀ ସମସ୍ୟା ନେଇ ଲୋକଙ୍କ ପାଖକୁ ଯିବ ଦଳ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ସାଜିବ ଜନତାଙ୍କ ସ୍ୱର। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପୁଣି ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ଟିକା ନେବା ପରେ ଗତକାଲି ରାତିରେ ମେଡିକାଲ ଆଣିଥିଲେ ବାପା ମା। ସୁସ୍ଥ ଥିବା କହି ଫେରାଇ ଦେଇଥିଲେ ଡାକ୍ତର। ଆଜି ପୁଅର ହୋଇଛି ମୃତ୍ୟୁ। ଚିକିତ୍ସାଳୟରେ ଉତ୍ତେଜନା, ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସୁନ୍ଦରଗଡ଼ କେବଲାଙ୍ଗ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ସାମ୍ନା ପଟରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ, ଆହୁରି 12 ଜଣ ଗୁରୁତର। ରାସ୍ତା ଜାମ୍ ଥିବାରୁ ରଙ୍ଗ ରୁଟ୍ରେ ଯାଉଥିଲା ବସ୍। ପଦାକୁ ଆସୁଛି ସ୍ୱାମୀ ଚୈତନ୍ୟାନନ୍ଦଙ୍କ ସମ୍ପର୍କରେ ରୋଚକ ତଥ୍ୟ। ଛାତ୍ରୀଙ୍କୁ ଅଶାଳୀନ ଆଚରଣ ପ୍ରଦର୍ଶନ କରିଥିବା ବାବା ଲେଖିଛନ୍ତି 28ଟି ପୁସ୍ତକ। ମୁଖବନ୍ଧ ଓ ସମୀକ୍ଷା କରିଛନ୍ତି ଆପଲ କମ୍ପାନୀ ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ। ବାଣିଜ୍ୟ, ବ୍ୟକ୍ତିତ୍ୱ ବିକାଶ, ଶିକ୍ଷା ସମ୍ପର୍କରେ କରିଛନ୍ତି କଲମ ଚାଳନା। ଧରିବା ଲାଗି ଚାଲିଛି ରେଡ୍। ଜମ୍ମୁ କାଶ୍ମୀର ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଆନ୍ଦୋଳନ ପ୍ରସଙ୍ଗ। କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ପକ୍ଷରୁ ବନ୍ଦ ପାଳନ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ। ବିଭିନ୍ନ ସ୍ଥାନରେ ଧାରା 163 ଲାଗୁ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପୋଲିସ ମୁତୟନ। ବଢ଼ିଲା ଭାରତୀୟ ସେନାର ବଳ। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ରେଳ ପରି ମୋବାଇଲ ଲଞ୍ଚରୁ ଉତ୍କ୍ଷେପଣ। ଇଣ୍ଟରମିଡିଏଟ୍ ରେଞ୍ଜ କ୍ଷମତା ସମ୍ପନ୍ନ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଲଗାଣ ବର୍ଷାରେ ବେହାଲ ସମ୍ବଲପୁର। ତଳିଆ ଅଞ୍ଚଳରେ ଜମି ରହିଛି ପାଣି। ଘରେ ଲହଡ଼ି ମାରୁଛି ବର୍ଷା ଜଳ, ଜଳୁନି ଚୁଲି। ଭୋକ ଉପାବାସରେ ପରିବାର ଲୋକ। ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଇ କାମ ସାରିଦେଇଛି ଜିଲ୍ଲା ପ୍ରଶାସନ। ଫୁଡ ପଏଜନିଂ ନେଲା ଶିଶୁର ଜୀବନ। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ମାର୍ମିକ ଘଟଣା। ମାଛ ତରକାରୀ ଖାଇବା ପରେ ବିଷକ୍ରିୟା ହୋଇଥିବା ସନ୍ଦେହ। ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର।